ଜଳିଗଲେ ଛାତ୍ରୀ। ଵଣାଇଥାନା ଅନ୍ତର୍ଗତ ଭାଲୁଡୁଙ୍ଗୁରି ଗ୍ରାମରେ ଗତକାଲି ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ଭାଲୁଡୁଙ୍ଗୁରି ଗ୍ରାମର ସ୍ୱପ୍ନେଶ୍ୱରୀ ମୁଣ୍ଡା ଘରେ ଜଳୁଥିବା ଡିବିରିକୁ ଧରି ଯାଉଥିବା ସମୟରେ ହଠାତ୍ ସେ ପିନ୍ଧିଥିବା ଡ୍ରେସ୍ରେ ନିଆଁ ଲାଗିଯାଇଥିଲା। ଲାଇଲନ୍ସ ଡ୍ରେସ୍ ହୋଇଥିବାରୁ ନିଆଁ ହୁତୁହୁତୁ ହୋଇ ଦେହ ସାରା ଜଳିଯାଇଥିଲା। ସ୍ୱପ୍ନେଶ୍ୱରୀ ଭୟରେ ଚିତ୍କାର କରିବାରୁ ଘର ଲୋକ ଦୌଡ଼ି ଆସି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ସେତେବେଳକୁ ତାଙ୍କ ଦେହର ଅଧିକାଂଶ ସ୍ଥାନ ଜଳି ସାରିଥିଲା। ପରିବାର ଲୋକ ତୁରନ୍ତ ଆମ୍ବୁଲାନ୍ସରେ ସ୍ୱପ୍ନେଶ୍ୱରୀକୁ ବଣାଇ ଉପଖଣ୍ଡରେ ଥିବା ସରକାରୀ ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ କିଛି ସମୟ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ସେ ଲହୁଣୀପଡ଼ାର ଏକ କଲେଜରେ ଯୁକ୍ତ 3ରେ ପାଠ ପଢ଼ୁଥିଲେ। ଖବର ପାଇ ବଣାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସାର ଟିଭି।